ଯେତେ ବଡ଼ ଖବର ଗଞ୍ଜାମ ଜିଲ୍ଲା ପାଇଁ, ସେତିକି ବଡ଼ ଖବର ମୟୁରଭଞ୍ଜ ଜିଲ୍ଲା ପାଇଁ। ଗଞ୍ଜାମରେ ଯେତେବେଳେ କି ପୂର୍ବରୁ ସଂକ୍ରମିତ ଚିହ୍ନଟ ହୋଇଥିଲେ, ତାପରେ ଏ ହେଉଛି ସବୁଠୁ ବଡ଼ ସଂଖ୍ୟା ଏବଂ ଖାସ କରିକି ରାଜ୍ୟ ପାଇଁ ଏକା ସାଙ୍ଗରେ 20 ଜଣ ସଂକ୍ରମିତ ଗୋଟିଏ ଦିନରେ ହେବା, ଇଏ ହେଉଛି ବର୍ତ୍ତମାନ ରାଜ୍ୟ ପାଇଁ ବି ସବୁଠୁ ବଡ଼ ଖବର। ଆମ ମୟୁରଭଞ୍ଜ ରିପୋର୍ଟର ସତ୍ୟଜିତ ସୋମ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସତ୍ୟଜିତ, ବିଭିନ୍ନ ଦିଗକୁ ନେଇକି ଆମେ ଆଲୋଚନା କରୁଛେ, କିନ୍ତୁ ଏଇ ଦିଗକୁ ମଧ୍ୟ ଆମକୁ ଆଲୋଚନା ଭିତରକୁ ଆଣିବାକୁ ପଡ଼ିବ ଯେ ବର୍ତ୍ତମାନ ପ୍ରଶାସନ କେତେ ତତ୍ପରତା ପ୍ରକାଶ କରୁଛି। ବର୍ତ୍ତମାନ ଯେହେତୁ ଗ୍ରୀନ୍ ଜୋନ୍ରେ ରହିଥିଲା ମୟୁରଭଞ୍ଜ ଜିଲ୍ଲା ଏବଂ ଯେହେତୁ ବର୍ତ୍ତମାନ ସଂକ୍ରମିତ ଆସିଲେଣି, ବର୍ତ୍ତମାନ ଷ୍ଟ୍ରାଟେଜି କେମିତି ହେବ ଜିଲ୍ଲା ପ୍ରଶାସନର କୋଭିଡ-19 ସହିତ ମୁକାବିଲା କରିବା ପାଇଁ, ତାକୁ ଦେଖିବାକୁ ପଡ଼ିବ।
ନିଶ୍ଚିତ ରୂପେ ଦେଖନ୍ତୁ ପ୍ରବୀଣ, ଆପଣ ଯୋଉ କଥା କହୁଛନ୍ତି, ପ୍ରଶାସନ ପକ୍ଷରୁ ଏବେ ତତ୍ପରତା ଦେଖାଇବାକୁ ପଡିବ। ନିଶ୍ଚିତ ରୂପେ ଏହା ଜରୁରୀ ହୋଇପଡିଛି, କାହିଁକିନା ମୟୁରଭଞ୍ଜ ଜିଲ୍ଲାରେ ଆମେ ଯେହେତୁ ଗ୍ରୀନ ଜୋନ୍ ଡିକ୍ଲେୟାର ହୋଇଥିଲା ମୟୁରଭଞ୍ଜ ଜିଲ୍ଲା, ତ ଲୋକଙ୍କ ମଧ୍ୟରେ ଏକ ପ୍ରକାର ଭୟ ଉଠି ଯାଇଥିଲା। ସାଧାରଣ ଲୋକ ଘରୁ ବାହାରୁଥିଲେ ଏବଂ ଯୋଉ ଦୋକାନ ବଜାର କଥା କହିବା ଆମେ, ମୟୁରଭଞ୍ଜ ଜିଲ୍ଲାରେ ସମସ୍ତ ଦୋକାନ ବଜାର ଖୋଲା ହେଇଯାଇଥିଲା। ଦିନ ସକାଳ 7ଟାରୁ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବାକୁ ଅନୁମତି ମଧ୍ୟ ପ୍ରଶାସନ ପ୍ରଦାନ କରିଥିଲା। ତେବେ ଲୋକଙ୍କର ଏକ ପ୍ରକାର ଗହଳି ଆମେ ଦେଖିବାକୁ ମିଳୁଥିଲା। ଯୋଉ ଆଉ ସାମାଜିକ ଦୂରତା ଆମେ କହିପାରିବା ଏକ ରକମ ଭୁଲି ଯାଇଥିଲେ ଲୋକ, ଯେହେତୁ ଗ୍ରୀନ ଜୋନ୍ ସମସ୍ତେ ଏକ ପ୍ରକାର ଆଶ୍ୱସ୍ତ ହୋଇଥିଲେ ଯେ ମୟୁରଭଞ୍ଜ ଜିଲ୍ଲାକୁ ଆସିନି କରୋନା। ତେଣୁ ସମସ୍ତେ ଏକ ପ୍ରକାର ଘରୁ ବାହାରିବା ସ୍ୱାଭାବିକ ଜୀବନଯାପନ ଚାଲିଥିଲା ମୟୁରଭଞ୍ଜ ଜିଲ୍ଲାରେ ଗତ ଥାର୍ଡ ଲକଡାଉନ।
ବର୍ତ୍ତମାନ ଯେହେତୁ ସତ୍ୟଜିତ, ବର୍ତ୍ତମାନ 3 ଜଣ ସଂକ୍ରମିତ ମୟୁରଭଞ୍ଜ ଜିଲ୍ଲାରୁ ଚିହ୍ନଟ ହୋଇସାରିଛନ୍ତି, ଆଶା କରିପାରିବା ଆଉ ଅଳ୍ପ ସମୟ ଭିତରେ ଜିଲ୍ଲାର ଲୋକଙ୍କର ଗତିବିଧିର ମଧ୍ୟ ପରିବର୍ତ୍ତନ ଆମେ ଦେଖିବାକୁ ପାଇବା।
ନିଶ୍ଚିତ ଆମେ କହିପାରିବା ପ୍ରବୀଣ ଯେ ଲୋକଙ୍କର ଗତିବିଧି ମଧ୍ୟ ପରିବର୍ତ୍ତନ ଆସିବ, ଲୋକଙ୍କ ଭିତରେ ମାନସିକତାର ମଧ୍ୟ ପରିବର୍ତ୍ତନ ଆସିବ, ଲୋକମାନେ ମଧ୍ୟ ସଚେତନତା ଭଲ ଭାବେ ସଚେତନ ହେବେ, କାହିଁକିନା ଯେହେତୁ ସେମାନେ କରୋନା ଜାଣିନଥିଲେ ଯେ ମୟୁରଭଞ୍ଜ ଜିଲ୍ଲାକୁ ଆସିଛି ବୋଲି। ଏବେ ଯେହେତୁ ଘୋଷଣା ହେଇଗଲାଣି ମୟୁରଭଞ୍ଜ ଜିଲ୍ଲାରେ 3 କରୋନା ପଜିଟିଭ ଆସିଯାଇଛି, ତ ଲୋକଙ୍କ ମଧ୍ୟରେ ମଧ୍ୟ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି ହେଇସାରିଲାଣି। ତ ଲୋକଙ୍କ ମଧ୍ୟରେ ମଧ୍ୟ ଏକ ପ୍ରକାର ଯେପରି ଘରୁ ନ ବାହାରିବା, ସେଇ ନିଶ୍ଚିତ ଭାବେ ତାଙ୍କ ମଧ୍ୟରେ ମଧ୍ୟ ଏକ ପରିବର୍ତ୍ତନ ଆସିବାର ସମ୍ଭାବନା ଯଥେଷ୍ଟ ରହିଛି ପ୍ରବୀଣ।
ହଁ ସତ୍ୟଜିତ, ଆପଣଙ୍କ ପାଖରେ ଏହି ସୂଚନା ଆସି ପହଞ୍ଚିଛି କି ଯେ ମୟୁରଭଞ୍ଜ ଜିଲ୍ଲାର ନିର୍ଦ୍ଦିଷ୍ଟ କୋଉ ଅଞ୍ଚଳର ଏ 3 ସଂକ୍ରମିତ?
ଦେଖନ୍ତୁ, ଯାହା ପ୍ରାଥମିକ ସୂଚନା ଆମେ ପାଇଛୁ, 3 ଜଣ ହେଉଛନ୍ତି 22 ବର୍ଷୀୟ ପୁରୁଷ, ଅନ୍ୟ ଜଣେ 44 ବର୍ଷୀୟ ପୁରୁଷ, ଅନ୍ୟ ଜଣେ 27 ବର୍ଷୀୟ ପୁରୁଷ। ତିନି ଜଣ ଯାକ ସୁରତରୁ ଫେରିଥିଲେ ଏବଂ ସେମାନେ କପ୍ତିପଦା ଅଞ୍ଚଳରେ ଉଦଳା ଉପଖଣ୍ଡ, କପ୍ତିପଦା ଉପଖଣ୍ଡ ଏକ ସ୍କୁଲ କ୍ୱାରେଣ୍ଟାଇନ ଘରେ ରହିଛନ୍ତି ସେମାନେ। ତେଣୁ ସେ ସମସ୍ତେ ସେଇ କପ୍ତିପଦା ଅଞ୍ଚଳରେ ଯାହା ପ୍ରାଥମିକ ସୂଚନା ମିଳିଛି। ତେବେ ସେମାନଙ୍କ ସମ୍ପୂର୍ଣ୍ଣ ସୂଚନା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ପ୍ରଶାସନ ପକ୍ଷରୁ କୌଣସି ବିଜ୍ଞପ୍ତି ଜାରି କରାଯାଇ ନାହିଁ ପ୍ରବୀଣ।